ଏତିକି ମାତ୍ର କଥା। ଚାଲିଟା ରାଜହଂସୀର ଚାଲି ପରି ଲାଗୁନଥିଲା। ଦୋହଲୁ ନଥିଲା କଟି, ହଲୁ ନଥିଲା କୃଷ୍ଣସର୍ପ ବେଣୀ। ବେଖାପ ଲାଗୁଥିଲା ପାଉଁଜିର ସ୍ୱର ଓ ଶବ୍ଦ। ଗୋଲାପୀ ଦିଶୁନଥିଲା ଓଠ। ଅଫିସରୁ ଫେରି ସବୁଦିନେ ଉର୍ବଶୀ ସହିତ ଗୋଟେ ଚୁମ୍ବନରୁ କଥା ଆରମ୍ଭ କରୁଥିବା ଉମେଶର ଇଚ୍ଛାରେ ହଠାତ୍ ଭଟ୍ଟା ପଡ଼ିଗଲା। କ'ଣ ହୋଇପାରେ? ଉର୍ବଶୀର ଅଳତା ବୋଳା ପାଦ ଆଡ଼କୁ ଉମେଶର ନଜର ଚାଲିଗଲା। ଶୂନ୍ୟ ଲାଗୁଥିଲା ଗୋଟିଏ ପାଦ, ପଟେ ପାଉଁଜି ନଥିଲା। ଓ, କଥା ତେବେ ଏଇଠି? ଏତେ ବ୍ୟସ୍ତ? କାଲି ମୁଁ ତୁମ ପାଇଁ ନୂଆ ପାଉଁଜି ଆଣିଦେବି। ଯାଅ, ନିଜକୁ ସଜାଡ଼ି ନିଅ, ମୁଁ ଠିକ୍ କର, ଉମେଶ କହିଲା। ତଥାପି ଫିକା ଫିକା ଦିଶୁଥିଲା ଉର୍ବଶୀର ମୁହଁ। ରୋଷେଇ ଘରୁ ଶୋଇବା ଘର ଯାଏ ସବୁ ଛିନଛତର। ବୋଧହୁଏ ବହୁତ ଘାଣ୍ଟି ଚକଟି ସାରିଲାଣି ଉର୍ବଶୀ। ଉମେଶ ମନକୁ ମନ କହିଲା, ଖୋଜିବା ଭଳି ଖୋଜିଲେ ସିନା ହଜିବା ଜିନିଷଟି ମିଳେ। ରାଗରେ ଗରଗର ଆଉ ବାଡ଼େଇ ପିଟି ହେଲେ କ'ଣ ହୁଏ କିଛି? ଏଇ କଥାଟି ଉର୍ବଶୀକି କହିଦେବାକୁ ଚାହିଁଲା ଉମେଶ, ହେଲେ କହିପାରିଲାନି। ପରିସ୍ଥିତି ଆଉ ଅଧିକ ବିଗଡ଼ି ନଯାଉ ଚାହିଁଲା। ବରଂ ହସି ହସି କହିଲା, ତୁମ କାନ ଝୁମୁକା ଥରେ ହଜିଥିଲା, ଆଣିଦେଇଥିଲି ନା ନାହିଁ? ତୁମ ନାକଫୁଲ ବି ହଜିଥିଲା ଥରେ, କିଣି ଆଣି ଦେଇଥିଲି ନା? ଅବଶ୍ୟ ପୁରୁଣା କାଳିଆ କହି ସେଇଟା ତୁମେ ଆଉ ପିନ୍ଧୁନାହଁ। ଦେଖ, ସବୁ ହଜିବା ଆଉ ପାଉଁଜି ହଜିବା ସମାନ କଥା ନୁହେଁ। ବୋଉ କହୁଥିଲା ପାଉଁଜି ହଜିଲେ କୁଆଡ଼େ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନଷ୍ଟ ହୁଏ, ଉର୍ବଶୀ କହିଲା। ଉମେଶ ଟିକେ ହସିଲା, କହିଲା, ସେସବୁ କଥା କେବେଠୁ ପୁରୁଣା ହେଲାଣି ପରା। ଛାଡ଼ ସେ କଥା। ଯାଅ, 2 କପ୍ ଚା ତିଆରି କର, ସାଙ୍ଗ ହୋଇ ବସି ପିଇବା, କଥା ହେବା। ଉର୍ବଶୀ କୌଣସି ପ୍ରତିକ୍ରିୟା ରଖିଲା ନାହିଁ। ଉମେଶ ପୁଣି କହିଲା, ଆସ, ପାଖରେ ଟିକେ ବସିଯାଅ, ଟିକେ ଫୁଲେଇ ଝିଅ ପରି କଥା ହୁଅ, ହସିଦିଅ ଟିକେ, କଇଁ ଫୁଲିଆ ହସ। ଏଠି ହଜିବାଟା କୋଉ ନୂଆ କଥା ଯେ? ଖୋଜିବା ବି କିଛି ନୂଆ କଥା କ'ଣ? ହଜିବା, ଖୋଜିବା, ପାଇବା, ଏ ପରା ଜୀବନର ସାରାଂଶ। ଦେଖ, ମୁଁ ତ ହଜିଯାଇନି, ତୁମ ପାଖେ ଅଛି। ଆସ, ଆସି ପାଖରେ ବସ। କୋଉଠୁ କଥା ଆରମ୍ଭ କରିବି କୁହ। ମିଠା ମିଠା କଥା, ପ୍ରେମ ପ୍ରେମ ଆଖି। ମୁର୍କି ହସିଲା ଉର୍ବଶୀ। ବାସ୍, ସେଇଠି କଥା ଶେଷ। ଆସି ପାଖରେ ବସିଲା, ଟିକେ ହସିଦେଇ କହିଲା, ତୁମେ ଅଫିସରୁ ଫେରି ସବୁଦିନେ ଯେଉଁ କଥା ଆରମ୍ଭ କର, ସେଇଠୁ କରିପାର। ଅମୃତରେ କାହାର ଲୋଭ ନଥାଏ? ପ୍ରେମ ବିନା ରୁଚେ କି ଜୀବନ? ଗୋଟିଏ ଚୁମ୍ବନ, ଗୋଟିଏ କଥା। ଆଉ କାଳ ବିଳମ୍ବ କରିନଥିଲା ଉମେଶ। ଏଠି ଜୀବନଟା ସବୁବେଳେ ଜୀବନ ବାଟରେ ନଥାଏ କି?